ଦେଖନ୍ତୁ, ଆଜି ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ରାଜ୍ୟରେ ଧାନ ମଣ୍ଡି ମାନେ ରାଜ୍ୟ ସରକାର ଅଧିକାଂଶ ଜାଗାରେ ବନ୍ଦ କରିଦେଲେଣି। ଚାଷୀଙ୍କ ପାଖରେ ଧାନ ଅଛି। ମିଲର୍ସ ମାନେ ଯେଉଁମାନେ ମଣ୍ଡିରୁ ଧାନ ଉଠେଇଛନ୍ତି, 4 କେଜି 5 କେଜି ଲେଖା କଟିଂ କରିକିରି ଅଣ୍ଡର ରେଟ୍ରେ ଧାନ କିଣୁଛନ୍ତି। ମିନିମମ୍ ସପୋର୍ଟ ପ୍ରାଇସ୍ 1750 ଟଙ୍କା ଚାଷୀଙ୍କ ପାଖକୁ ଯାଉନାହିଁ। ଏବଂ ଏଠିକାର ଯେ ସମବାୟ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ ଏବଂ ମିଲର୍ସଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା କାରଣରୁ ଉଭୟ ମିଶିକି ଚାଷୀଙ୍କର ଧାନ 4 କେଜି 5 କେଜି ମଣ୍ଡିରୁ ଲୁଟ୍ କରୁଛନ୍ତି। ଶହ ଶହ କୋଟି ଟଙ୍କା ଏ ଭିତରେ ଆପଣ ମଣ୍ଡିରୁ ଚାଷୀଙ୍କ ପଇସା ଲୁଟ୍ ହୋଇଛି। ତାର ତଦନ୍ତ ଦାବି କରିବା ପାଇଁ ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗ ଉଠାଇଥିଲା। ଚାଷୀଙ୍କ ପାଖରେ ଧାନ ଅଛି, ରାଜ୍ୟ ସରକାର ମଣ୍ଡିଗୁଡ଼ିକୁ ବନ୍ଦ କରିଦେଇଛି। ଏସବୁ ପ୍ରସଙ୍ଗରେ ଚାଷୀ ବର୍ତ୍ତମାନ ହତାଶ ହୋଇକରି ରାଜ୍ୟରେ ଅଛି। ତାର ଧାନ ଉଠିବ ନା ନାହିଁ, ଚାଷୀଙ୍କ ପାଖରେ ଧାନ ଅଛି। ତେଣୁ ଓଡ଼ିଶା ସରକାର କଟିଂ ଛଟିଂ ବନ୍ଦ କରନ୍ତୁ। ମିଲର୍ସକୁ ଯେଉଁ ଲୁଟେରା କରିବା ପାଇଁ ସୁଯୋଗ ଦେଉଛନ୍ତି, ମଧୁଚନ୍ଦ୍ରିକା ନବୀନ ପଟ୍ଟନାୟକର ସରକାରର 1750 ଟଙ୍କା ତାଙ୍କୁ ଦେଉନାହାନ୍ତି, ତା ସେ ବାବଦରେ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି। ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଚାଷୀ ବିରୋଧୀ। ଏଠି ଚାଷୀ ଆତ୍ମହତ୍ୟା କରୁଛି। ଏଠି ସାରା ରାଜ୍ୟରେ ଯେଉଁମାନେ ଡିମଡିମି ପିଟୁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମବାୟ ବିଭାଗର ମନ୍ତ୍ରୀ କୋଉଠି ଶୋଇଛନ୍ତି? ଚାଷୀ 1750 ଟଙ୍କା ଯେଉଁ ରେଟ୍ ଅଛି ଆଜି ସେ ରେଟ୍ ପାଉନାହାନ୍ତି। ମିଲର୍ସଙ୍କ ଉପରେ ଲଗାମ କାହିଁକି ଦେଉନାହାନ୍ତି? 4 କେଜି 5 କେଜି କଟିଂ କରୁଛନ୍ତି। ଧାନ ଅଣ୍ଡର ରେଟ୍ରେ ବିକ୍ରି ହେଉଛି। ମଣ୍ଡି ଗୁଡ଼ାକ ବନ୍ଦ ହେଲାଣି। ଚାଷୀଙ୍କ ପାଖରେ ଧାନ ଅଛି, ଧାନ କିଏ କିଣିବ? ଏବଂ ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନକୁ ଦମନ କରିବା ପାଇଁ କେବଳ ସେ ଆନ୍ଦୋଳନକୁ ରହି ରାଜ୍ୟରେ ଯେଉଁ ଯେଉଁ ଜାଗାରେ ଚାଷୀ ଆନ୍ଦୋଳନ ଚାଲୁଛି, ଏ ସରକାର ନବୀନ ପଟ୍ଟନାୟକର ସରକାର ଚାଷୀ ବିରୋଧୀ ଏବଂ ଚାଷୀକୁ ଦମନ କରିବା ପାଇଁ ଏ ସରକାର ଲଗାତାର ଉଦ୍ୟମ କରୁଛି ଏବଂ ଚାଷୀମାନେ 2019ରେ ତାର ଜବାବ ମଧ୍ୟ ନବୀନ ପଟ୍ଟନାୟକ ସରକାରକୁ ଦେବେ। ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ପ୍ରଭାବ ବିଶେଷ ଭାବେ ଓଡ଼ିଶାରେ ପଡ଼ିବ ନାହିଁ। ଏଇଥିପାଇଁ ପଡ଼ିବ ନାହିଁ ଯେ ଅତୀତରେ ରାହୁଲ ଗାନ୍ଧୀ ନିର୍ବାଚନ ସମୟରେ ଅନେକ ଥର ଆସିଛନ୍ତି। କଂଗ୍ରେସ ଦଳ ଏଠି 50 ବର୍ଷ ଧରିକିରି ଏ ରାଜ୍ୟରେ ଶାସନ କରିଛି ଏବଂ କଂଗ୍ରେସ ଦଳର ଶାସନର ପରିଣତି ଲୋକେ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି। ସେଇଥିପାଇଁ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଯେତେଥର ଗସ୍ତ କଲେ ମଧ୍ୟ ଓଡ଼ିଶାର ଲୋକେ ପରିବର୍ତ୍ତନ ମୁହାଁ ହେଲେଣି। ଓଡ଼ିଶାର ଲୋକେ ଚାହୁଁଛନ୍ତି 19 ବର୍ଷ ଧରିକିରି ଯେଉଁ ସରକାର ଓଡ଼ିଶାରେ ବସିଛି ସେ ସରକାରକୁ ପରିବର୍ତ୍ତନ କରିବେ। ବିକଳ୍ପ ହିସାବରେ ଓଡ଼ିଶାରେ ଗତ ପଞ୍ଚାୟତ ନିର୍ବାଚନ ଠାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କ ସାମ୍ନାରେ ଗୋଟେ ବିକଳ୍ପ ଦଳ ହିସାବରେ ଉଭା ହୋଇଛି ଏବଂ ପରିବର୍ତ୍ତନ ହେଲେ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟରେ ସରକାର ବସିବ ଏବଂ ଭାରତୀୟ ଜନତା ପାର୍ଟି ବିକଳ୍ପ ଦଳ ହିସାବରେ ଠିଆ ହୋଇସାରିଲେଣି। କଂଗ୍ରେସ ଦଳ ତାଙ୍କ ଦଳର ପ୍ରଭାବହୀନ ଥିବା କାରଣରୁ ନବ ଦାସଠୁ ନେଇକରି ଯୋଗେଶ ସିଂଠୁ ନେଇକି ଗୋଟେ ଗୋଟେ ନେତା ତାଙ୍କ ଦଳର ସମସ୍ତେ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେଇଥିପାଇଁ କଂଗ୍ରେସ ଦଳ ପ୍ରଭାବ ଶୂନ୍ୟ ହୋଇଯାଇଛି। 50 ବର୍ଷର ଶାସନ କଂଗ୍ରେସ ଦଳର ଏ ରାଜ୍ୟର ଲୋକେ ଦେଖିଛନ୍ତି। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଭାରତୀୟ ଜନତା ପାର୍ଟି ଉପରେ, ଓଡ଼ିଶାର ଜନମାନସ ଉପରେ, ଭୋଟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।